କଳାହାଣ୍ଡି ଚିତ୍ରଶିଳ୍ପୀ କଳାକାର ସଂଘ କର୍ଲାମୁଣ୍ଡା ଜୋନ୍ର ସାଧାରଣ ବୈଠକ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ମାଲପଡ଼ା ଧାନମଣ୍ଡି ପରିସରରେ କଳାହାଣ୍ଡି ଚିତ୍ରଶିଳ୍ପୀ କଳାକାର ସଂଘର କର୍ଲାମୁଣ୍ଡା ଜୋନ୍ର ସାଧାରଣ ବୈଠକ ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ କର୍ଲାମୁଣ୍ଡା ବ୍ଲକ ଚିତ୍ରଶିଳ୍ପୀ କଳାକାର ସଂଘ ସଭାପତି ଉତ୍ତମ ସୁନାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ତଥା ବ୍ଲକ କଂଗ୍ରେସ ସଭାପତି ସୁରେଶ ଚୌଧୁରୀ, ମୁଖ୍ୟ ବକ୍ତା ଭାବେ କଳାହାଣ୍ଡି ଚିତ୍ରଶିଳ୍ପୀ କଳାକାର ସଂଘ ସଭାପତି ହିମାଂଶୁ ଶେଖର ନାୟକ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ପ୍ରଦୀପ କୁମାର ସାହୁ, ଜିଲ୍ଲା କାର୍ଯ୍ୟ କମିଟିର ସଭ୍ୟ ଶିବଶଙ୍କର ଶାହ, କର୍ଲାମୁଣ୍ଡା ବ୍ଲକ ସଂଯୋଜକ ବସନ୍ତ କୁମାର ବାଗ ପ୍ରମୁଖ ଯୋଗଦେଇ ଚିତ୍ରଶିଳ୍ପୀମାନଙ୍କୁ ସଂଗଠିତ ହେବା ସହ ଚିତ୍ରଶିଳ୍ପୀ କିଭଳି ଲେବର କାର୍ଡ ସହିତ ବିଶ୍ୱକର୍ମା ଯୋଜନାରେ ସାମିଲ ହୋଇପାରିବେ, ସେ ଦିଗରେ ପଦକ୍ଷେପ ନେବାକୁ ଆଲୋଚନା କରିଥିଲେ। ଏହି ଅବସରରେ ସମସ୍ତ ଚିତ୍ରଶିଳ୍ପୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ସଂଘର ସମ୍ପାଦକ ସୁରେଶ ସାହୁ ସଂଯୋଜନା କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଚିତ୍ରଶିଳ୍ପୀ ମନୋଜ ସୁନା, ଜୀବର୍ଦ୍ଧନ ସୁନା, ସତ୍ୟ କୁମାର, ସଞ୍ଜୟ ରଣା, ସଙ୍ଗୀତ ସାହୁ, ତିରନ ମାଝୀ, ଅନନ୍ତ ବାଗ, ଦିଲୀପ ବାଗ, ବୃନ୍ଦା ମାଝୀ, ମନୋଜ ସୁନା, କବିରାଜ ସାହୁ, ଜୁଗିଲାଲ ସାହୁ, ବାସୁଦେବ ସାହୁ, ଗଣେଶ ବେହେରା, ହେମାନନ୍ଦ ସାହୁ, ସୁଶାନ୍ତ ପଟେଲ, କୈଳାସ ଧରୁଆ, ଜୟରାମ ସାହୁ, ହିତେଶ କୁମାର ନାଗ, ବରୁଣ ସାହୁଙ୍କ ସମେତ ସଂଘର ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ।
କଳାହାଣ୍ଡି ଚିତ୍ରଶିଳ୍ପୀ କଳାକାର ସଂଘର ଗୋଟେ ସାଧାରଣ ବୈଠକ ହେଇଥିଲା। ଆମେ କର୍ଲାମୁଣ୍ଡା ବ୍ଲକର ବିଭିନ୍ନ ଗାଁରୁ କଳା ଚିତ୍ରଶିଳ୍ପୀ ଭାଇମାନେ ଆସିଥିଲେ। ତାଙ୍କର ସରକାରକେ କିଛି ଡିମାଣ୍ଡ କରିଛନ୍, ଜେନ୍ୟୁନ୍ ଡିମାଣ୍ଡ, ସେଟା ସରକାର ପୂରଣ କରିବା ଆବଶ୍ୟକତା ଅଛି। ଏମାନକେ ସମସ୍ତଙ୍କୁ ଲେବର କାର୍ଡ଼ ଦିଆଯାଉ, ଲେବର ପାଇଁ ଯାହା ଯାହା ଯୋଜନା ଅଛି ସେନେ ସାମିଲ କରାଯାଉ। ଏମାନକେ କଳାକାର ଭତ୍ତାରେ, ମୁଖ୍ୟମନ୍ତ୍ରୀ କଳାକାର ଭତ୍ତା ଯେଉଁ ଯୋଜନା ଅଛି, ଏମାନକେ ସାମିଲ କରାଯାଉ। ଆଉ ବିଶ୍ୱକର୍ମା ଯୋଜନାରେ ବି ଏମାନକେ ସାମିଲ କରାଯାଉ। ଆଉ ଏମାନକେ ଯଦି ସାମିଲ ନାଇଁ କରାଯାଉ ହେଲେ ତାଙ୍କର ପରିବାର ପରିପୋଷଣରେ ବହୁତ ଅସୁବିଧା ହେଉଛି। ଆଜି ତ ଡିଜିଟାଲ ଦୁନିଆ ଆସିଲାନେ। ଏ ଭାଇମାନେ ବିଗତ ଦିନରେ ଏଇ ଚିତ୍ରଲେଖା ମାଧ୍ୟମରେ କିଛି ପରିବାର ପରିପୋଷଣ କରୁଥିଲେ, କିନ୍ତୁ ଯେହେତୁ ଡିଜିଟାଲ ମସିନ୍ ଆସିଗଲାଣି, ତେଣୁକରି ତାଙ୍କର ପରିବାର ପରିପୋଷଣ ଅସୁବିଧା ହେଉଛି। ତେଣୁକରି ସରକାର ଯେନ୍ ଯେନ୍ ଯୋଜନା ଅଛି, ଏମାନକେ ସାମିଲ କରିପାରିବାର ଆଗରୁ ଯୋଜନା ସେନେ କଲେ ଭଲ ବୋଲି ମୁଁ ଭାବୁଛି।
ମୋ ନାଁ ହେଉଛି ହିମାଂଶୁ ଶେଖର ନାୟକ, କଳାହାଣ୍ଡି ଚିତ୍ରଶିଳ୍ପୀ କଳାକାର ସଂଘ ଜିଲ୍ଲା ସଭାପତି। ଆମର କଳାହାଣ୍ଡିରେ 13ଟା ବ୍ଲକ ଅଛି, 13ଟା ବ୍ଲକର ସଂଗଠନ ଅଛି। ଆଜି କର୍ଲାମୁଣ୍ଡା ବ୍ଲକର ଜୋନ୍ ସ୍ତରୀୟ କାର୍ଯ୍ୟକ୍ରମଟା ବହୁତ ସୁନ୍ଦର ହିସାବରେ କାର୍ଯ୍ୟକ୍ରମ ହୋଇଛି। ଆଉ ଇନେ ଯେନ୍ ଯାହା ବି ନିଷ୍ପତ୍ତି ହେଇଛି, ଚିତ୍ରଶିଳ୍ପୀମାନେ ଯେନ୍ ଟାଇପ୍ର ଗୋଟେ ଦୟନୀୟ ଅବସ୍ଥାରେ ଅଛନ୍, ତାର କାଜେ ସରକାର ଯଦି ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ ନାଇଁ କରିବେ ଓ ତାଙ୍କର ସାମାଜିକ ସୁରକ୍ଷା ଯଦି ପ୍ରଦାନ ନାଇଁ କରିବେ, ଆଗାମୀ ଦିନରେ ଆମେ ରାଜରାସ୍ତାକେ ଓହ୍ଲାବାକେ ନିଶ୍ଚିତ ଚେଷ୍ଟା କରିବୁ।
ମୋ ନାଁ ସୁରେଶ ସାହୁ, ମୁଇଁ କର୍ଲାମୁଣ୍ଡା ଚିତ୍ରଶିଳ୍ପୀ ସଂଘର ସମ୍ପାଦକ। ଆଜି ଆମେ କର୍ଲାମୁଣ୍ଡା ଜୋନରେ ଗୋଟେ ସାଧାରଣ ବୈଠକ କରିଥିନୁ, ଯେନ୍ ଉପରେ କି ଆମର ଚିତ୍ରଶିଳ୍ପୀ ମାନଙ୍କର ଜୀବନ ଜୀବିକା ଉପରେ ଖୁବ ପ୍ରଭାବ ପଡୁଛେ ଇ ଫ୍ଲାକ୍ସ ବେରର କଥାକେ ନେଇକରି, ଯାହାଦ୍ୱାରା ଆମ ପରିବାର ପ୍ରତିପୋଷଣ କରବାର ଲାଗି ଅସୁବିଧା ହେଉଛି। ପିଲା ଛୁଆକେ ପାଠ ପଢ଼ାବା ଠାରୁ ଅନେକ ଗୁଡ଼ିଏ ରୋଗ ବେମାର ଠାରୁ ଆମର ବହୁତ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହେଉଛୁ। ସେଥିର୍ଲାଗି ଆମେ ସରକାରକେ ନିବେଦନ କରୁଛୁ, ସରକାର ଆମର ଗୁହାରି ଯେନ୍ତା ହେଲେ ବି ଶୁଣିବେ, ନିହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାରେ ଓହ୍ଲାବାକେ ବାଧ୍ୟ ହେମୁ।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ତପୀନ୍ଦ୍ର ସାହୁଙ୍କ ରିପୋର୍ଟ, ଜନସ୍ୱର 18।